ରୁହ ରୁହ, ପୋଜ।
ତାପରେ ମନ୍ତ୍ର ପଢା ସରିଲା, ବର୍ତ୍ତମାନ ଏଇ ଦିଗକୁ।
ଏଟା ମନ୍ତ୍ର ପୋଜ।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ସୋ ସବୁଠୁ ପ୍ରଥମ ଆପଣଙ୍କୁ ଆଜି ୱିଶ୍ କରିବା ଚାହିଁବି ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ଆଜି ମାନେ ଗୋଟେ ଫ୍ରେଣ୍ଡସିପ୍ ଡେ ଗୋଟେ ଭିଡ଼ିଓ ପଡୁଛି। ଆଉ ସେ ଫ୍ରେଣ୍ଡସିପ୍ ଡେ ପାଇଁ ଆଜି ଆମେ ଗୋଟେ ପ୍ଲାନ୍ କଲୁ ଯେ ଭାଇ, ଆମ ଓଡ଼ିଆ ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ରାଇଡ୍ ହେଇଯାଉ। ତ ଆମେ ଗୋଟେ ରାଇଡ୍ କଲୁ। ରାଇଡ୍ କଲା ପରେ ଗୋଟେ ଜାଗା ପହଞ୍ଚିଲୁ ଭାଇ। ସେଠି ଯୋଉ ମାନେ ଏରିଆଟା ତ ଫ୍ଲପ୍ ହେଇଗଲା, ମାନେ ରାଇଡ୍ଟା ଫ୍ଲପ୍ ହେଇଗଲା, କିନ୍ତୁ ସେଠି ଯୋଉ ହସ ମଜାକ ହେଇଛି ଭାଇ, ମାନେ ପୁରା ବିଲିଭ୍ କରିବେନି, ହସି ହସି ଗଡ଼ିବ। ତ ଆଜି ଆମେ ସେୟାର କରୁଛୁ ଗୋଟେ ଓଡ଼ିଆ ଭୂତ ଷ୍ଟୋରି, ପୁରା ଟୋଟାଲ ମାନେ କମିକ ଭୂତ ଷ୍ଟୋରି। ଭାଇ, ଡେଫିନେଟଲି ଶୁଣନ୍ତୁ, ମାନେ ହସି ହସି ଗଡ଼ିବେ, ସତ କହୁଛି। ତ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଡେଫିନେଟଲି ଦେଖନ୍ତୁ। ଆଉ ତା ଛଡ଼ା ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ମାନେ ଟି ସାର୍ଟ ପିନ୍ଧିଛି, ଗୋଟେ ଖୁସି ଆଉ କ'ଣ ଯୋଉ ସବୁବେଳେ କୁହେ ସେଇଟା। ତ ଭାଇମାନେ, ଏଇ ଟି ସାର୍ଟ ଯୋଉଟା, ଏଇଟା ନା ଅନଲାଇନ୍ ମିଳୁଛି। ତ ଆପଣମାନଙ୍କୁ ଯଦି କିଣିବାର ଅଛି ତ ଡାଇରେକ୍ଟ ଏଇଠି କିଣନ୍ତୁ। ଆର ଲିଙ୍କଟା ମୁଁ ସେୟାର କରୁଛି ଡେସ୍କ୍ରିପସନରେ। ତ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ତ ଡେଫିନେଟଲି ଯାଇକି ଅର୍ଡର କରନ୍ତୁ।
ପ୍ରିୟ ମୁଁ ଆମେ କଲେଜ ସାଙ୍ଗ, ଆମ
College friend,
One, two, three, take, take.
Hostel mate ପୁରା ପ୍ରିୟ। ପ୍ରିୟ ହେଲା ଆମ ଭିତରେ ଜ୍ଞାନୀ ଲୋକ, ସଂସ୍କୃତ ଫଂସ୍କୃତ ଥିଲା।
ମାନେ ଆଗରୁ ଥିଲା। ଏବେ ମାନେ
ଏଇଟା ଦିଥର ଦେଖାନ୍ତୁ। ଏଇଟା ଦିଥର ଦେଖାନ୍ତୁ, ଜ୍ଞାନୀ ଡାଇଲଗଟା ଦିଥର ଦେଖାନ୍ତୁ।
ପ୍ରିୟ ଆମ ଭିତରେ
ମାନେ ଆଗରୁ ପ୍ରିୟ ସେୟାର କରିছে, ସିଏ ଗୋଟେ ତାଙ୍କ ଗାଁରେ ତାକୁ ସମସ୍ତେ କୁହନ୍ତି ସବୁଠୁ ହ୍ୟାଣ୍ଡସମ୍। ମାନେ ସିଏ ଶୁଣ ଶୁଣ, ମଜା, ସେ କହିଥିଲା ଯେ ଗୋଟେ କଣ ଦୋକାନ ଯାଇଥିଲା, ଦୋକାନ କହିଲେ ଆପଣଙ୍କ ପୁଅ ତ ପୁରା ଗୋରା ଲୋକ ତ।
କଳା।
ଗୋରା ଲୋକ କହିଥିଲା, ସେ କହିଥିଲା, ତା ସାଙ୍ଗରେ ସେ ଯୋଡି କହିଥିଲା ଯେ ତା ବାପା କହିଲେ ନା, ଆମେ ଏତେ ଗୋରା ଲୋକ ନା, ନାଇଁ, ଜଗନ୍ନାଥଙ୍କଠୁ ଯାହା ଗୋରା। ପ୍ରିୟ ପ୍ରକୃତରେ ଆମ ଭିତରେ ହଷ୍ଟେଲରେ ପ୍ରିୟ ଭାରି ଜ୍ଞାନୀ ଲୋକ, ସଂସ୍କୃତରେ ତ ପ୍ରଗାଢ ଜ୍ଞାନ, ମନ୍ତ୍ର ଫନ୍ତ୍ର ସେ ଜାଣିଛି।
ଶହେରୁ ଶହେ
ହଁ, ହଁ।
ହେଲା କି? ତ କଣ ହେଲା ଭାଇ, ଗୋଟେ ଜୁନିୟର ପିଲାକୁ ଆମ କଲେଜରେ ଭୂତ ଦେଖାଗଲା। ଟୋଟାଲ ଦେଖାଗଲା। ତ ସେ କହିଲା ଏଇଟା ଭୂତ ଅମକ ସମକ। ଆମର କଲେଜଟା ପୁରା ବିଲ ମଝିରେ ଗୋଟିକିଆ ବିଲ୍ଡିଂଟା। ଲୋକ କହିଲେ ହଁ ହେଇଥିବ।
ଶସ୍ତା ପାଣି।
ପିଲା ବିଶ୍ୱାସ ବି କରିଗଲେ କିଛି ପିଲା। ଆମର କିଛି ପିଲା କହିଲେ ହଁ, ଭୂତ ଦେଖାଉଛି, ଅମକ ହଉଛି, ସମକ ହଉଛି, ରାତିରେ କେହି ବାହାରେ ବୁଲିବନି, ଏମିତି ସବୁ ଗୁଡ଼ାଏ କଥା କହିଲେ। ଆଉ ମୁଁ କହିଲି ହଉ ଠିକ ଅଛି। ଆଉ ତାପରେ ଏଠୁ ମୋର ଜମା ବିଶ୍ୱାସ ନାହିଁ ଯେ ଭୂତ ଅଛି ଅମକ ସମକ।
ଅଛି।
ସେ ଦେଖା ତ ଯାଉଛି, କିନ୍ତୁ ବହୁତ ଲୋକଙ୍କୁ ଦେଖାଗଲାଣି ସେତେବେଳକୁ। ଆଉ ସେଇ ସମୟରେ କିଛି ଲୋକଙ୍କର ଦେହ ଖରାପ ହେଲା, ସମସ୍ତେ ତେଣୁ ବିଶ୍ୱାସ କରିଗଲେ ଭୂତ ଅଛି ବୋଲି।
ଟ୍ରୁ ଷ୍ଟୋରିଟା ବୋଧେ ଆଉ।
ହଁ, ପୁରା
ନା ନା, ଜିନିଷ ହେଲା ବସରେ ଥରେ ଫେରୁଛୁ, ମାନେ ଯୋଉ ରବିବାରେ ଯାଇଥିଲେ ଆଉଟିଂ ଯାଇଛୁ, ଗୋଟେ ପିଲାଟେ ମୋର ସାଙ୍ଗ ଅଛି ଅଶ୍ୱିନୀ, ଯେ ମହା ଫୋପାଡେ, ଅଲଗା ଫୋପାଡେ ଫୋପାଡେ। ମତେ କହୁଛି ପ୍ରିୟ, ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ତ
ଅଶ୍ୱିନୀ ବାବୁ ମତେ କହିଲେ ଯେ, କହିଲେ ପ୍ରିୟ, ଗୋଟେ ପ୍ରୋବ୍ଲେମ ହେଇଯାଇଛି ହଷ୍ଟେଲରେ, ପିଲାଙ୍କର ସବୁ ଗୁଡାଏ 8-10ଟା ପିଲାଙ୍କର ଝାଡା ବାନ୍ତି ହେଲାଣି, କିଛି ଗୋଟେ କରିବାକୁ ପଡିବ ଆମମାନଙ୍କୁ। ଆମେ ହଉଛୁ ସବୁ ଆମେ ମାନେ ଦେଶକୁ ସମ୍ଭାଳୁ, ଆମେ ହଷ୍ଟେଲର ସବୁ ହଉଛୁ ମାନେ କରିତ କର୍ମା ଲୋକ ଆମେ, ମାନେ
କରିତ କର୍ମା ଲୋକ ସବୁ ଆମେ।
ଫେଲ ଫାଲ ହେଇକି ଅଛ ବୋଧେ।
ମାନେ କିଛି ଗୋଟେ ବିପଦ ଆସିଛି,
ଆମେ ନଥିଲେ ତ କିଛି ହବନି।
ହବନି ଆଉ।
ଆମେ କିଛି ଗୋଟେ କରିବାକୁ ପଡିବ।
ହଁ ହଁ
ତାପରେ ଏଠୁ ହଷ୍ଟେଲକୁ ଆସିଲୁ, ରାତିରେ ଆମର ଗୋଟେ ମିଟିଂ ଡକା ହେଲା, ଯେତିକ ଜ୍ଞାନୀ ଲୋକ ଆମର ସବୁ, ଆମେ 3-4 ଜଣ ଜ୍ଞାନୀ ଲୋକ, ନେତା ବାବୁ ଜଣେ ଜ୍ଞାନୀ ଲୋକ, ମୁଁ ଜଣେ ଜ୍ଞାନୀ ଲୋକ, ଆମେ ସବୁ
ହଁ ହଁ ଆଚ୍ଛା, ଇଏ ନେତା ବାବୁ।
ତମେ ବି ଜଣେ ଜ୍ଞାନୀ।
ଆମେ ସବୁ ହଉଛୁ ନା, ସେ ଜ୍ଞାନୀ ନୁହଁ। ତାକୁ ଡକା ହେଇନଥିଲା। ଆମର ଗୋଟେ ଗୋଲ ଟେବୁଲ ମିଟିଂ ହେଲା, ଯୋଉମାନେ ସବୁ ମନ୍ତ୍ର ଫନ୍ତ୍ର ଜାଣିଛନ୍ତି, ତନ୍ତ୍ର ମନ୍ତ୍ର, ସେମାନଙ୍କୁ ସବୁ ଡକା ହେଲା, ମିଟିଂ ହେଲା ଯେ ହଷ୍ଟେଲ ପ୍ରତି ବିପଦ ଆସିଛି, ଭୂତ ବାହାରୁଛି, ସେ ଗୋଟେ ଜୁନିୟର ପିଲାକୁ ଭୂତ ଦେଖାଯାଉଛି।
ଆଟାକ୍ କରୁଛି, ହଁ, ଦେଖିଛି, ଆଚ୍ଛା।
ଆଉ ଜୁନିୟର ପିଲାଟାକୁ ଡକା ହେଲା। ତାକୁ ପଚାରିଲା କଣ ଏମିତି ଦେଖାଯାଉଛି? କହିଲା ମୁଁ ରାତିରେ ଶୋଇଲା ବେଳକୁ ମତେ ସବୁ ଏମିତି ଗେଡା ଗେଡା ବାମନା ଲୋକ ଆସିକି ଦେଖାଉଛନ୍ତି, ଡାକୁଛନ୍ତି, କହୁଛନ୍ତି
ସେ ଗୋଟେ ତା ନାଁ ବି କଣ ଦେଇଥିଲା, କାଳ ଭୈରବ।
କାଳ ଭୈରବ।
କାଳ ଭୈରବ ଦେଖାଯାଉଛି।
କାଳ ଭୈରବ ଦେଖାଯାଉଛି।
ମାନେ ସେଇ ପର୍ଯ୍ୟନ୍ତ ଆମେ ଜାଣିନୁ କାଳ ଭୈରବ କଣ। ମୁଁ କହିଥିଲି କାଳ ଭୈରବ ଗୋଟେ ଭଗବାନ ଶିବଙ୍କର ଗୋଟେ ଅବତାର ଥିଲା। ସେ କହୁଛି ନା ନା, ଏତେ ଗେଡା ଗେଡା ଲୋକ ସବୁ, ଏମିତି ଲୋକ ଆଉଛନ୍ତି, ମତେ ଡାକିକି ଉଠଉଛନ୍ତି।
ନା ନା, ତାପରେ ସେଇଟା ହଉଛି ସେ କହିଲା ଯେ
ମାନେ ସେ ଶୋଇପାରୁନାହାନ୍ତି ବୋଲି ଯିଏ ଶୋଉଛି ତାକୁ ଭଲ ହଉନି।
କଣ ଗୋଟେ ତାକୁ ଡାକୁନାହାନ୍ତି, କାହାକୁ ଡାକୁନାହାନ୍ତି।
ତାଙ୍କୁ ଖାଲି ଡାକୁଛନ୍ତି।
ନା ନା, ଆମେ କେନ୍ତା ଲାଗି ଆମେ ଯାଉ ଚା ଫା ପିଇବା ଲାଗି ସେ ଗାଁକୁ, ଗଙ୍ଗପଡା ଗାଁକୁ। ସେଠି ଆମେ ପଚାରିଲୁ ଏଠି କିଏ ମରିଥିଲା କି, କିଏ ଗୋଟେ ମରିଥିଲା। ଏଇ ଶଳାଟି ଯାଇକିରି ସେ ଗାଁ ଯାଇକିରି ସବୁ ଖବର ଫବର ଆଶା କରିକି, ସେ ଆମଠୁ 2-3 ବର୍ଷ ବଡ, ଆମ ଜୁନିୟର, କିନ୍ତୁ ବାଲେଶ୍ୱରିଆ ଲୋକ ବୋକା ବନେଇଛି ଆମକୁ ଆଉ। ତାପରେ ରାତିରେ ମିଟିଂ ହେଲା ଯୋଉ ଆମ ସାଙ୍ଗ ହେଇଥିରୁ 2 ଜଣ କହିଲେ ନା ଭୂତ ଅଛି ତ। ଆମେ କହିଲୁ ଇଏ ଶଳା କହିଲେଣି, ଆମେ 2 ଜଣ ବିଶ୍ୱାସ କରୁନୁ। ଆମେ କହିଲୁ ଆମ ସାଙ୍ଗଟା କହିଲେଣି ମାନେ କିଛି ତ ଗୋଟେ ଥିବ।
ନା, ଆଉ ଗୋଟେ କଥା ମନେ ପଡିଲା, ସେଥିରୁ ଯୋଉ ଅଶ୍ୱିନୀ ବାବୁ ସେ କଣ କଲେ ନା, ଏମିତି ବସିଥିଲେ, ଏପଟେ ଝରକାଟା ଅଛି, ହେଲା କି, ଝରକାଟା ଅଛି, ଏମିତି ବସିଥିଲେ, ହଠାତ୍ ଉଠିକି ପଳେଇଲେ। ଆସିକି ତାପରେ ଆଉ ଗୋଟେ ପିଲାକୁ ଡାକିଦେଲେ। ସେ ଗୋଟେ ମହାଜ୍ଞାନୀ ଲୋକ, ଗୁରୁ ତାଙ୍କର।
ଗୁରୁ, ଆଚ୍ଛା।
ମହାଜ୍ଞାନୀ, ସେ ସବୁ ବିଷୟରେ ଜାଣିଛନ୍ତି। ତାଙ୍କୁ ଡାକିକି ନେଇକି ପଳେଇଲେ। ତାପରେ ଆସିଲେ ରୁମକୁ, ଗୁରୁ ଦେଖ, ଆମେ ତାକୁ, ଆରେ କଣ ହେଲା ଆମକୁ ଟିକେ କହୁନ। ଆରେ ଭାଇ କହୁନ କଣ ଅଶ୍ୱିନୀ କହୁଛନ୍ତି।
ଯାହାକୁ ଦେଖାଗଲା ସେ ବେଶୀ ଜ୍ଞାନୀ।
ହେଲା, ସେ ତ କଣ ହେଇଛି ନା ତାଙ୍କୁ ଭୂତର ଗାଲରେ ଗୋଟେ କଳା ଯାଇ ଅଛି ବୋଲି ଦେଖା।
ସେଟା ମେନ୍ ଜିନିଷଟା ଆଉ।
ଏତେ ସବୁ ଜ୍ଞାନ ଅଛି ସବୁ ମନ୍ତ୍ର ଜାଣିଛି। ବର୍ତ୍ତମାନ ମୁଁ ମନ୍ତ୍ର କରିବି। ତ ମନ୍ତ୍ର କେମିତି କରାହେଲା? ସାଇଡ ଦଉନାହାନ୍ତି ମତେ।
Side, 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 side.
ନା, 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 ସେ ଯୋଉଟା ଅଛି, ରାତି 3:30 ବେଳକୁ ଆମର ପ୍ଲାନିଂ ହେଲା ଯେ ଯେତିକ ସବୁ ଜ୍ଞାନୀ ଲୋକ, ବ୍ରାହ୍ମଣ ଜ୍ଞାନୀ ମାନେ ସମସ୍ତେ ଆସିବେ, ସମସ୍ତେ ଆସିବେ। ସମସ୍ତେ ମୁଁ 3ଟା ବେଳକୁ କବାଟ ବାଡେଇଲା ଅଶ୍ୱିନୀ ଆସିକିରି ମତେ,
ପ୍ରିୟ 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 ମହାଜ୍ଞାନ ନା ବହୁତ ମନ୍ତ୍ର।
ପ୍ରିୟ ଉଠ। ମୁଁ କହିଲି ହଉ, କଣ କରିବା? ଗାଧେଇ ପଡ ଜଲ୍ଦି। ମୁଁ କହିଲି କଣ ପାଇଁ ଗାଧେଇବି? କହିଲା ଗାଧା ପରା କହିଲି, ଅର୍ଜେଣ୍ଟ ଅଛି।
ତତେ କୁହାହେଲା ମାନେ ଗାଧେଇବୁ।
ଆମେ ସବୁ ଗାଧେଇ ପାଧେଇ, କହିଲା ଗାମୁଛାଟା ପାଲଟି ଦେ। ମୁଁ ଗାଧେଇ ପାଧେଇ 3:30 ବେଳକୁ ଗାମୁଛା ପାଲଟିକିରି ତାଙ୍କ ରୁମକୁ ଗଲି।
କଚା ମାରି
ତାଙ୍କ ରୁମ ପୁରା ଫିନାଇଲ ଫିନାଇଲ ଦେଇ ରୁମ ପୁରା ଚିକଣ କରାହେଇଛି।
ସଫା।
ଏଇଠି ତନ୍ତ୍ର ସାଧନା ହବ। ଗଲା ବେଳକୁ ସବୁ ବସିଛନ୍ତି, ଦି ତିନି ଜଣ ନେତା ବାବୁ ଗୋଟେ ସାଇଡରେ ବସିଛନ୍ତି। ନେତା ବାବୁ ସବୁ
ତମେ ବି ଧୋତିରେ ଥିଲ?
ନା ନା, ଇଏ ହଉଛନ୍ତି ସବୁ ଆନାଲିସିସ୍ କରୁଛନ୍ତି କଣ ପ୍ରକୃତରେ ଭୂତଟା କୋଉଠୁ ଆସିଛି।
ସଲ୍ଭ କେମିତି ହବ?
ତାପରେ ଅଶ୍ୱିନୀ, ମୁଁ, ନେତା ବାବୁ ଆଉ ଗୁରୁ ବାବୁ ଜଣେ ଅଛନ୍ତି, ଆଉ ଗୋଟେ ପିଲାଟା ଅମ୍ବିତ ବୋଲି, ତାର ଝାଡା ହେଇସାରିଲାଣି। ସେ ନାଇଁ, ଏମାନଙ୍କ ଗପ ଶୁଣି ଶୁଣି ତାର ଝାଡା ହେଇଗଲା, ସେ ହନୁମାନ ଚାଳିଶା ମୁଣ୍ଡ ତଳେ ରଖିକି ଶୋଇଛି। ତାପରେ ମନ୍ତ୍ର ସାଧନା ଷ୍ଟାର୍ଟ ହେଲା ଆଉ ଗୁରୁ ବାବୁଙ୍କର ମନ୍ତ୍ର ସାଧନା।
ଭାଇ ଭାଇ ଦେଖ, ବର୍ତ୍ତମାନ ମନ୍ତ୍ରଟା ଦେଖ।
ହଁ, ତମ ସବୁ ତକ ଗୋଟିଏ କଲେଜ ନା କଣ ସିଏ ବି? ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ରେଡି।
ମନ୍ତ୍ରଟା ସାଧନା କରାଯିବ ନା, ଆପଣ ଦେଖିଥିବେ ତନ୍ତ୍ର ମନ୍ତ୍ର କଲା ହଁ ହଁ ହଁ, ସେମିତି ନାହିଁ। ଗୁରୁ ଆଉ ମନ୍ତ୍ର ସାଧନା କଲେ ଗୋଟେ କଛା ମାରି ଗାମୁଛା ପିନ୍ଧି ସେ କଣ କଣ ମନ୍ତ୍ର ପଢିଲେ ମୁଁ ଜାଣିନି। ଏଇଟା secret ହେଲା, ସେ କଣ ମନ୍ତ୍ର ପଢିଲେ?
ସେ ପଠାଣ ଜ୍ଞାନୀ।
ପୁଅ ପୋଜ।
ତାପରେ ମନ୍ତ୍ର ପଢା ସରିଲା, ବର୍ତ୍ତମାନ ଏଇ ଦିଗ।
ହଁ, ଏଟା ମନ୍ତ୍ର ପୋଜ।
ତାପରେ ପୁଣି ଏଇ ଦିଗ।
ପଛଟା କିଏ ଭାଇ?
ଏମିତି ବୁଲି ବୁଲି ସେ ମନ୍ତ୍ର ପଢି ଚାଲିଲା।
ମାନେ ତାଙ୍କର ତନ୍ତ୍ର ସାଧନା ପାଖାପାଖି ଅଧଘଣ୍ଟା ଉପରେ ଲାଗିଲା। ଆମେ ସବୁ ପାଗଳ, ଇଏ ଶଳା କଣ କହୁଛି? ଇଏ ହଉଛି ମାନେ ପଠାଣ ଜ୍ଞାନୀ, ଇଏ କଣ ଗୋଟେ ମନ ଇଚ୍ଛା ଗୋଟେ କହୁଛି। ନା ନା, ଏମିତି ଏମିତି ମଝିରେ କରୁଛି।
ଇଏ କି ପୋଜ ବେ?
ତାପରେ ଗୋଟେ ପିଲାଟେ କହିଲା, ଏଇଠି ଆଇଲୁ। କହିଲା କଣ? କହିଲା ଚାଉଳ ଟିକେ ନେ। ଗୋଟେ ଇଏ କଲା ଚାଉଳ, ଦୁବ,
ଅରୁଆ ଚାଉଳ, ଦୁବ, ବରଗୋଳି ପତ୍ର ସବୁ ରଖା ହେଇଛି। ତା ଦେହରେ ଟିକେ ସେ ସିନ୍ଦୁର ଫିନ୍ଦୁର କଣେ ମିଶେଇ ଦେଇ ମନ୍ତ୍ର ପଢି ତା କହିଲେ ଏଇଟା ତୁ ନେ।
ସେ ଗଛ
ନା ନା, ଗଛ 21ଟି ବରକୋଳି ପତ୍ରରେ ସେ ଯୋଉ ଅରୁଆ ଚାଉଳ ଧୋଇକିରି ହଷ୍ଟେଲ ଚାରିପଟ ବୁଲି ବୁଲି ତାକୁ ପୋତି ଦବୁ।
ମାନେ ଲିଟରାଲି ବିଶ୍ୱାସ କରିବନି, ସେ ପିଲାଟା ତା ନାଁ ଦୀପକ, ସେ ପିଲା ପୁରା ଚାଉଳ ଫାଉଳ ଧରିକିରି, ଚାଉଳ ଫାଉଳ ଧରିକିରି ଯାଇଛି। ଗୁରୁ ବାବୁ ଯାଉଛନ୍ତି ଆଗେ ଆଗେ, ଦୀପକ ଆସ, ତତେ ଯୋଉଠି କହିବି ସେଇଠି ପକେଇବୁ। ହଁ? ନା ନା, ଆମ କଲେଜର। କହିଲା ଯୋଉଠି କହିବି ସେଇଟା ଚାଉଳ ପକେଇବୁ, ମୁଣ୍ଡିଆ ମାରିବୁ।
ଏଟା
ଏଇଟା ଗଲା, ଏଇଠି ଏଇଠି ପକା। ପକେଇଲା, କହିଲା ମୁଣ୍ଡିଆ ମାର। ଏମିତି ନାହିଁ, ଏମିତି ପୁରା 100 ମୁଣ୍ଡିଆ।
ମାନେ 21 ଥର।
ଭାଇ, 21ଟା ଜାଗାରେ ତାକୁ ମୁଣ୍ଡିଆ ମରେଇଛି, ବାଉଣ୍ଡ୍ରି ଚାରିପଟ।
ଆଉ ଗୋଟେ ମଜା ଆସ, ପୁଣି ରାସ୍ତାଟା ଅଛି ନା, ବାଉଣ୍ଡ୍ରି ବର୍ତ୍ତମାନ ବନ୍ଦ ହେଲା, ରାସ୍ତା ବର୍ତ୍ତମାନ ବନ୍ଧନ କରାଯିବ। ଗୋଟେ ଇଲେକ୍ଟ୍ରିକ ପୋଲ ପାଖରେ ଗୋଟେ ଗାରଟେ ଟାଣି ଦିଆହେଲା।
ଆଚ୍ଛା।
ହେଠେ ବି ପୋତା ହେଲା। ସଇଲା ସବୁ, ବର୍ତ୍ତମାନ ଆଉ ଭୂତ ଆସିପାରିବନି। ମହାନ ତନ୍ତ୍ର ସାଧକ ଗୁରୁ ବର୍ତ୍ତମାନ କିଳି ଦେଇଛନ୍ତି ଚାରିଆଡେ।
Secure ହେଇଗଲା ନାଇଁ କି?
ତା ପର ଦିନ ସେଦିନ ସଇଲା ସକାଳୁ, ଏଇ ସବୁ ରାତି 3ଟାରେ କାମ ସରିଲା, ସକାଳୁ ସରିଲା। ସନ୍ଧ୍ୟା ବେଳକୁ ସେ ଜୁନିୟରଟା ପୁଣି ଆଇଲା ଆଉ କହିଲା, ଭାଇ ଭୂତ ବର୍ତ୍ତମାନ ଆସୁଛି, ମତେ ଡାକୁଛି, ଶୁଆଇ ଦଉନି। ଆଉ କିଛି ପିଲା ପ୍ରେମିକ ଥିଲେ ଯୋଉମାନେ ରାତି ଅଧରେ ଛାତ ଉପରେ ବସିକି ଅନ୍ଧାରରେ କଥାବାର୍ତ୍ତା ହେବେ। ଅଶ୍ୱିନ କହିଲେ, ତ ଗୋଟେ କାମ କର, ସବୁ ପିଲାଙ୍କୁ ବର୍ତ୍ତମାନ ତମେ କୁହ ରାତିରେ କେହି ଛାତ ଉପରେ ବସିବେନି।
ଛାତ
ମୁଁ କହିଲି, କଣ ପାଇଁ? ନା ତମେ କହିବ ଭୂତ ଭୂତ ଆଉଛି ଆଉ, କିନ୍ତୁ କହିବନି କାହାକୁ ଯେ ଭୂତ ଯୋଗୁ ଡରିଯିବେ ପିଲା, ଅଯଥା panic।
କେବଳ ଆମେ ଜାଣିବା ଦରକାର, ବାହାରକୁ କଥା ନ ଫିଟୁ। ଆମେ ତନ୍ତ୍ର ମନ୍ତ୍ର କରିକିରି ପ୍ରୋଟେକ୍ଟ କରିଦେବା ଏରିଆଟାକୁ।
ମୁଁ କହିଲି, ମୁଁ ସେତେବେଳେ ଗୋଟେ ମୁଁ କହିଲି, ଏ ହଷ୍ଟେଲକୁ ଭୂତ କଣ ପାଇଁ ଆସୁଛି? ତମେ ଜାଣିନ, ପ୍ରତିଷ୍ଠାହୀନ ପୁରା ହଷ୍ଟେଲଟା ହେଇ ତ। ତାପରେ ମୁଁ ସେଠୁ ଯୋଉ ପ୍ରେମିକ ମାନଙ୍କୁ ଯାଇ କହିଲି, ସେ କହୁଛନ୍ତି କଣ ପାଇଁ, କଣ ପାଇଁ ତମେ କହୁଛ ଆମେ ଗପୁଛୁ, ତ କଣ ଅସୁବିଧା ହଉଛି? ମୁଁ କହିଲି, ମୁଁ ସେଠୁ ପୁଣି ଗୋଟେ ମିଛ କଥା ଯୋଡ଼ିବାକୁ ପଡ଼ିଲା। ମୁଁ କହିଲି, ଶୁଣୁ, ଏଇଟା ଆଶ୍ୱିନ ମାସଟା, ଦୁର୍ଗା ପୂଜା ସମୟଟା, ଏଇ ସମୟରେ ବହୁତ ତନ୍ତ୍ର ଫନ୍ତ୍ର କରାଯାଏ, ଶକ୍ତି।
ଶକ୍ତି ଗୁଡାକ।
ତୁମେ ସବୁ ତମେ ମନା କଲେ ରାତିରେ ଯିବନି, ଆଉ କଣ ରୁମରେ ବସିକି ତମେ ଗପୁନ, କିଏ ମନା କରୁଛି ତମକୁ? ଏମିତି ସବୁ କହିକି ତାଠୁ କଣ ପଇସା କଥାଟା ତୁମେ କୁହ।
ନା, ଅଶ୍ୱିନୀ ଯୋଉ ପଇତା ଏମିତି କରୁଥିଲା ମାନେ।
ଏଇଟା ଥାଉ, ଏଇଟା ଥାଉ।
ତାପରେ ଏଠୁ ମାନେ ସେଦିନ ରାତିରେ ଆମେ ସବୁ ବସିଛୁ, ଏକାଠି ବସିଛୁ।
ଭୂତ ଆସିବ କି ନାହିଁ ପୁଣି ଗୋଟେ ଦେଖା ହବ ନା।
ନା, ଭୂତ ପୁଣି ଟାଇମ ଦେଲା, କହିଲା ଅମାବାସ୍ୟା ରାତି 1:20ରେ ଆସିବି।
ନା ନା, ଆଗ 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 ସେ ପିଲାଟି କହିଲା ଆମେ କଣ ଜାଣିଲୁ?
କେମିତି ଟାଇମ
ସେ ଭୁଲ ଭୁଲେଇଆ ଫିଲ୍ମ ଦେଖିକି ଯାଇଥିଲା ବୋଧେ।
ସେ କଣ କହିଲା ତ, କହିଲା ବର୍ତ୍ତମାନ ଭୂତ ଆସିବ, ରାତି 11ଟା ବେଳକୁ ଆସିବ କି ଏମିତି ଗୋଟେ କଣ ଟାଇମ ଦେଲା। ଆମେ ଏଠୁ ବସିଛୁ ଆଉ ମୁଁ କହିଲି ଏଇଟା ଶଳାଟା ମିଛ କହୁଛି, ଦେଖିବା ତଥାପି। ଆମେ ବସିଛୁ ସବୁ, ଆଇଲା, କହିଲା 7ଟା ଖଣ୍ଡେ, 7ଟା 9ଟା ଖଣ୍ଡେ ହେଇଛି, 9ଟା ଖଣ୍ଡେ ହେଇଛି, ପଳେଇ ଆଇଲା। କହିଲା ଭାଇ ମତେ ବର୍ତ୍ତମାନ ସେ ଡାକୁଛି, ମତେ ରୁଆ ଖେଇ ଦଉନି, ଅମକ କରୁଛି ସମକ କରୁଛି। ତାକୁ କହିଲେ ତୁ ବ। ଗୁରୁ କହିଲେ ସାଙ୍ଗେ ସାଙ୍ଗେ କୋଉଠି ଭୂତ ଅଛି? ମୋ ରୁମରେ ଆସିକି ବର୍ତ୍ତମାନ ମତେ ଡାକୁଛି, ଉଠେଇ ଦଉଛି। ଗୁରୁ ସାଙ୍ଗେ ସାଙ୍ଗେ ବସି ପଡ଼ିଲେ ତପସ୍ୟା। ନା ଆସିପାରେନି ଭୂତ, ଆସିପାରେନି। ମୁଁ ଯୋଉ ବନ୍ଧନ କରିଥିଲି ସେ ଟପି ପାରୁନି, ସେ ଅଛି ଦୂରରେ। ସେ ଇଲେକ୍ଟ୍ରିକ ପୋଲଟି ଯୋଉ ମୁଁ ଗାଡ଼ିଟା ସେ ଆସିପାରୁନି। ସେ ସେଠୁ ପୁଣି ସେ ପିଲାଟା କହିଲା,
ମାନେ କନଫ୍ୟୁଜନ ଯେ ତାକୁ ଭୂତ ଦେଖାଯାଉଛି ଏବେ ବି, ମାନେ ଆଉ ଜଣଙ୍କୁ ଭୂତ ଦେଖାଗଲାଣି, ମାନେ କୋଉ ଭୂତଟା ସତ ସେ ବି ଡାଉଟ ରେ।
ସିଏ ଦେଖିଲା ଏଠି ଦଳେ ସିନିୟର ଅଛନ୍ତି ଯିଏ କହୁଛନ୍ତି ଭୂତ ଆସୁନି। ସେ କହିଲା ହଁ ଭାଇ ତାକୁ କଷ୍ଟ ହଉଛି। ମୁଁ ସେଇଠି ପକ୍କା ଜାଣିଲି ଇଏ ପିଲାଟି ଆମକୁ ସବୁ ଭୋକୁଆ ବନଉଛି, ହେଲା କି? ତାପରେ ଏଠୁ ଗୁରୁଙ୍କୁ ମୁଁ ଡାକିଲି, ମୁଁ କହିଲି, ଗୁରୁ ସତ କୁହ ଭୂତ ଆସୁଛି ନା? ମୁଁ ତାକୁ ଟିକେ ପରୀକ୍ଷା କରୁଥିଲି, ଏଟା ଟୋକଟା ଭୋକା ହଉଛି। ତାପରେ ତ ପିଲା କହିଲା ନା ଭାଇ ଆସିଗଲା, ବର୍ତ୍ତମାନ ତମର ବନ୍ଧନ ସେ କାଟିଦେଲା। ଗୁରୁ ସାଙ୍ଗେ ସାଙ୍ଗେ ବସିଗଲେ, ହଁ ମୋ ପାୱାର ହେଲା କି?
ଦି ଜଣ ଯାକ ସିଙ୍କରେ ଅଛନ୍ତି, ଇଏ କହିଲା କାଟିବନି ସେ।
ତାପରେ ଏଠୁ କଣ ହେଲା ନା, ଆମେ ଆମର ଜୁନିୟର ହଷ୍ଟେଲଟା ସିନିୟର ପୁରା ସାମ୍ନା ସାମ୍ନା, ଆମେ ବସିଛୁ ଉପରେ, ଝରକା ପଟେ ମୁଁ ଅନେଇଲି, ହେଲା କି? ସେ ଜୁନିୟର ପିଲା କହୁଛି ଭାଇ ଇଏ ଆମ ହଷ୍ଟେଲ ଉପରେ ଭୂତଟା ବଇଛି। ମୁଁ ଅନେଇଲି କାହିଁ ଦେଖାଯାଉନି। ପ୍ରିୟ କହିଲା ପ୍ରିୟ ତ ଦେଖାଯାଉଛି, ପ୍ରିୟ କହିଲା ନାଇଁ ତ ଦେଖାଯାଉନି। ଆଉ ଗୋଟେ ପିଲାକୁ ବି ପଚାରିଲି, ସେ କହିଲା
ହସିବ ଭୂତଟା, ହସିବନି?
ହଁ, ତାପରେ ଏଠୁ ଭୂତ ହସି, ଭାଇ ଦେଖୁନ ହସୁଛି, ଗୋଡ ହଲୁଛି।
ନା ନା, ଏମିତି ବସିଥିଲା ବସିଲା ହସୁଛି, ପାଗେଳିଟା ହସୁଛି। ଏତିକି କହିଲା ବେଳକୁ ଅଶ୍ୱିନୀ ଗୁରୁ ସାଇଡ ସାଇଡ ବସୁଛନ୍ତି, ଯିଏ ତାକୁ ଠିଆ କଲେ ହେଇ ତ ଦେଖାଗଲା। କହିଲି, ଭାଇ କାଇଁ? କହିଲା ଏଇ ବାଟେ ପଳେଇଲା। ଆମେ କହିଲୁ ତାକୁ ଦେଖାଯାଉଛି, ସିନିୟର ଦି ଜଣଙ୍କୁ ଦେଖାଯାଉଛି, ମାନେ କହିଲେ କି ଅଛି? କହିଲା ଛାତ ଉପରକୁ ପଳେଇଲା। ଆମେ କହିଲୁ ଚାଲ ଯିବା ଛାତ ଉପରକୁ।
ଜୁନିୟର
ଆମେ ପୁରା ଧୂପ ଫୁପ ଧରି
ଜୁନିୟର ହଷ୍ଟେଲରୁ ସିନିୟର ହଷ୍ଟେଲକୁ ଭୂତ ବର୍ତ୍ତମାନ ପଳେଇ ଆଇଛି। ମୁଁ କହିଲି ହରେ ଆମ ଗାଁରେ ଭୂତ ଆସିଲେ କହେ ବାଲି ଝଣଝଣ ହବ, କଣ ଗୋଟେ ଶବ୍ଦ ହବ, ଇଏ ହବ, ଦର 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 ହବ, ପଥର ମୁଷ୍ଟି ହବ, ଏମିତି କହନ୍ତି।
କାହିଁ କିଛି ହଉନି?
ଏଠି ତ କିଛି ହଉନି, କାହିଁ ଭୂତ ଭୂତ ମତେ ତ ଦେଖାଯାଉନି। ସେଠୁ ସମସ୍ତଙ୍କୁ ସେ ଧରି କହିଲା ଭାଇ ବର୍ତ୍ତମାନ ଜୁନିୟର ହଷ୍ଟେଲରୁ ଭୂତ ସିନିୟର ହଷ୍ଟେଲକୁ ପଳେଇ ଆଇଛି ଛାତ ଉପରକୁ।
Shift ହେଇଗଲା।
ସମସ୍ତେ ଏଠୁ ଛାତ ଉପରକୁ ଗଲେ ଆଉ ପୁରା ଧୂପ ଫୁପ ଧରି ଚାଲେ ଛାତ ଉପରକୁ ଗଲା ବେଳକୁ କଣ ହେଇଛି ନା ସେ ବର୍ତ୍ତମାନ
ନା ବାକି ହଷ୍ଟେଲ ପିଲା ପୁରା ଡରି ଯାଇଛନ୍ତି, ସେମାନେ ବି ମିଟିଂ କଲେଣି ଅଲଗା, କହିଲେ ଏଇ ତିନି ଚାରି ଜଣ କଣ ଗୋଟେ କରୁଛନ୍ତି, ଧୂପ ଫୁପ ଧରି ଗାମୁଛା ଫାମୁଛା ପିନ୍ଧିକିରି ଛାତ ଉପରକୁ ଯାଉଛନ୍ତି, ଗାଧେଇ ପାଧେଇକିରି।
କଣ ସେଥିରୁ ଗୋଟେ ପିଲା ଭାଇ ଆପଣ ବିଶ୍ୱାସ କରିବେନି, ତା ଗୋଟେ ଦିନ ପୂର୍ବରୁ ଆମର ଆଉଟିଂ ଥିଲା, ଗୋଟେ ପିଲା ରାମ ମନ୍ଦିର ଯାଇ ଗୋଟେ ଲକେଟ କିଣି ପୂଜା କରିକି ଆଣିଛି। ମୁଁ କହିଲି ଆରେ କଣ ନା, ପକଉଛି ଆଉ
ଆମ ସାମ୍ନାରେ ଭୂତ ସହିତ କଥା ହଉଥିଲା, ଆମେ ପୁରା ଏମିତି ଅନେଇଛୁ, ମଝେ ମଝେ କହୁଛି କେହି କିଛି ମନ୍ତ୍ର ପଢନ୍ତୁନି, ତାକୁ କଷ୍ଟ ହଉଛି।
ତାକୁ କଷ୍ଟ ହଉଛି।
ସେ କଥା ହଉଛି, ମୁଁ କଥାବାର୍ତ୍ତା ହଉଛି ନା ତା ସହିତ, ମାନେ ଠିଆ ହେଇକିରି କହୁଛି କାଇଁ ତୁ ଆସିଛୁ ରେ, କାଇଁ ଆସିଛୁ ରେ?
ବୁଝଉଛି ତାକୁ।
ପାଗଳଟା ପୁଣି ଆସିଲା, କାଇଁ ଦଉଛୁ? ମୁଁ କହିଲି ଶଳା ଭୂତ କାଇଁ ଏମିତି ମୋ କଥା ହେଲାଣି ମୋ ସାମ୍ନାରେ ପୁରା ପୁରା ପାଗଳ ବନେଇଛି।
ସବୁ ସେଇ ସମୟରେ ମୁଁ ଗୋଟେ ଗୋଡ଼ିଟେ ଆମ ହଷ୍ଟେଲ ଉପରେ ଯୋଉ ପକେଇଦେଲି ଇଏରେ, ଆମର ସେଠି ଗୋଟେ ଆଜବେଷ୍ଟ ପଡ଼ିଥିଲା ନା, ଯେମିତି ଝଣ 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 ଟିକେ ହେଇଗଲା, ମୁଁ ପକେଇଦେଲି।
ପକେଇଦେ।
କହିଲା ଭାଇ ଭୂତ ବର୍ତ୍ତମାନ ଏଇପଟକୁ ପଳେଇଲା। ମୁଁ କହିଲି, ଟୋଟାଲ ଭକୁଆ ବନଉଛି। ତା ପରଦିନ ହଷ୍ଟେଲ ଖୋଲି ସକାଳୁ ମୁଁ ଉଠିଗଲି, ମୁଁ କହିଲି କୁଆ ଗଲା ଜୁନିୟର ହଷ୍ଟେଲ? ମୁଁ ଗଲା ବେଳକୁ ଆଉ ସେ ପିଲାଟି ନାହିଁ, ପଳେଇଛି ହଷ୍ଟେଲ ଛାଡ଼ିକି।
ପଳେଇଛି।
କଲେଜରେ କହିଲା ଯେ ବର୍ତ୍ତମାନ ମୋର ଶାରୀରିକ ଅସୁବିଧା, ମୋତେ ବହୁତ ଦେହ ଖରାପ ହେଇଛି
ମେଣ୍ଟାଲ ଡିସଅର୍ଡର କଣ କିଛି ଗୋଟେ ଥିଲା
କହିକି ଗଲା। ଭାଇ ଗୋଟେ ବର୍ଷ ସେ ଆସିଲାନି କଲେଜ ଆଉ।
ଆଚ୍ଛା।
ତାପରେ ଏଇ ଷ୍ଟୋରି ସବୁ ସଇଲା। ଏଇ ଯୋଉ ଆମର ସିନିୟର ଯାହାକୁ ଭୂତ ଦେଖା ଯାଇଥିଲେ, ଶଳା ଏବେ ଯାକେ ମାନୁନାହାନ୍ତି, କହୁଛନ୍ତି ଭୂତ ଦେଖା ଯାଉଥିଲେ। ଏତେ ଗାଲୁଆ।
ଗାଲରେ କଳା ଯାଇ ଅଛି।
କାଳେ କଳା ଯାଇ କୋଉଠି ଦେଖିଲ? ଦି ଜଣ ଯାକ ପୁଣି ଦେଖିଛନ୍ତି କଳା ଯାଇ, ଦି ଜଣ ପୁରା ମାନୁନାହାନ୍ତି ଜମା।
ଓହୋ, ଠିକ ଅଛି। ଏଇଟା ଗୋଟେ ଭୂତ ଷ୍ଟୋରି ଗୋଟେ ସେୟାର ହଉଥିଲା, ମାନେ ଗୋଟେ କମିକ୍ ଭୂତ ଷ୍ଟୋରି। ତ ପ୍ରିୟ ତାଙ୍କର ସବୁ କଲେଜରେ ମାନେ ଭୂତ ଷ୍ଟୋରିଟା ହେଇଥିଲା, ତ ସେଇଟା ବିଷୟରେ ଡିସ୍କସନ୍ ଚାଲିବ। ତ ବଢ଼ିଆ ଡିସ୍କସନ୍ଟା ଦେଖନ୍ତୁ, ପୁରା ମଜା ଲାଗିବ, ହସି ହସି ଗଡ଼ିବ ହେଲା।
ସୋ ମାନେ କେମିତି ଲାଗିଲା ଆଜିର ଭିଡ଼ିଓଟା ଡେଫିନେଟଲି ଜଣାନ୍ତୁ କମେଣ୍ଟସରେ। ମାନେ ଡେଫିନେଟଲି ମୋତେ ଲାଗୁଛି ତ ମଜା ଲାଗିଥିବ, କାରଣ ଆମର ଆଜି ଦିନ ଯାକ ମାନେ ଖାଲି ହସି ହସି ଭାଇ ଗଡ଼ିଛୁ। ଏଇନେ ଜଷ୍ଟ ମାନେ ରାଇଡ୍ ରୁମ୍ ଆସିଲେ, ରାଇଡ୍ଟା ଫ୍ଲପ୍ ହେଲା, କିନ୍ତୁ ଭାଇ ଯୋଉ କମେଡି ହେଲା ଆଉ କୁହନି। ମାନେ ଟୋଟାଲି ଯୋଉ ଗ୍ୟାଙ୍ଗ ସାଙ୍ଗରେ ଯେତେବେଳେ ମୁଁ ଦେଖାଯାଉଛି, ସେ ଦିନଟା ପୁରା ମାନେ ହସି ହସି ପାଗଳ ହେଇଯିବ ସେଇଭଳିଆ ଦିନ। ଯାହା ବି ହଉ ଭାଇମାନେ, thank you so much again for watching this video. ଆଉ ଭାଇମାନେ, ମୁଁ ଆପଣଙ୍କୁ କହିଦେଉଛି, ତ ଆପଣଙ୍କୁ ଯଦି ଟୋର୍ ମାନେ ଯୋଉ ମୋର ଯୋଉ ୱେବସାଇଟ୍, ଯୋଉ ନୂଆ ୱେବସାଇଟ୍ ଲଞ୍ଚ କରିଛି, ତା ଦେହରେ ମୁଁ ପାଖାପାଖି ତିନିଟା ଚାରିଟା ଡିଜାଇନର ଟି ସାର୍ଟସ୍ ମାନେ ଲଞ୍ଚ କରିଛି। ତ ଆପଣମାନଙ୍କୁ ଯଦି କୋଉ ବି ଟି ସାର୍ଟ ତା ଭିତରେ ଭଲ ଲାଗୁଛି, ଆପଣ ଅର୍ଡର କରନ୍ତୁ। ଅର୍ଡର କରିକି ଯଦି ଆପଣ ଅର୍ଡର କରିସାରୁଛନ୍ତି, କରିଲା ପରେ କ'ଣ କରନ୍ତୁ, ଗୋଟେ ନିଜର ଫଟୋ ଉଠାନ୍ତୁ, ଉଠେଇକି ଇନଷ୍ଟାଗ୍ରାମରେ ମୋତେ ଟ୍ୟାଗ୍ କରନ୍ତୁ, #ବୁଲୁବାଇକର ଆଉ #ଟୋର୍, TOARR। ତ ଏଇ ଦୁଇଟା ହ୍ୟାସଟ୍ୟାଗ ଆପଣ ଦିଅନ୍ତୁ। ଦେଲା ପରେ ମୁଁ ଆପଣଙ୍କ ଯେଉଁ ଫଟୋଟାକୁ ସେୟାର କରିବି ମୋର ଇନଷ୍ଟାଗ୍ରାମର ଷ୍ଟୋରିରେ, ପ୍ଲସ୍ ନେକ୍ସଟ ଯେଉଁ ଭିଡ଼ିଓ ଆସିବ ତା ଦେହରେ ସେ ଫଟୋଟାକୁ ବି ମୁଁ ଦେବି। ତ ଆପଣମାନଙ୍କୁ ଗୋଟେ ଭଲ ଲାଗିବ, ଗୋଟେ ମାନେ ଗୋଟେ ସାଉଟ୍ ଆଉଟ୍ ବି ଆପଣମାନଙ୍କୁ ମିଳିଯିବ, ମୋତେ ବି ଗୋଟେ ସପୋର୍ଟ ମିଳିଯିବ, ମାନେ ଗୋଟେ ଟି ସାର୍ଟ ଆପଣଙ୍କ ପାଖରେ ବି ରହିଲା, ତ ଦି ଜଣଙ୍କୁ ଗୋଟେ ଭଲ ମାନେ ଭଲ ଲାଗିବ, ଗୋଟେ ଭଲ ଭଲ ଫିଲିଂ ହବ, ଗୋଟେ ଖୁସି ଆଉ କ'ଣ। ମାନେ ତ ଆପଣମାନେ ଅର୍ଡର କଲେ ମୋତେ ବି ଟିକେ ଭଲ ଲାଗିବ ଆଉ କ'ଣ। ତ ଅର୍ଡର କରିଦିଅନ୍ତୁ, ଲିଙ୍କ ଅଛି ଡେସ୍କ୍ରିପସନରେ, ଏବେ ହିଁ ଅର୍ଡର କରନ୍ତୁ। So thank you so much again. ନମସ୍କାର, ଜୟ ଜଗନ୍ନାଥ ଭାଇମାନେ।